3 ଦିନ ପରେ ନିଖୋଜ ଶିକ୍ଷକଙ୍କ ଗଳିତ ଶବ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କଞ୍ଜରା ଟାଇଁସି ରାସ୍ତାରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ରାସ୍ତା କଡ଼ର ଏକ ବଦା ମୂଳରୁ ଏକ ଗଳିତ ଶବ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ତାଙ୍କ ପରିଚୟ ପ୍ରଫୁଲ୍ଲ ଭୋଇ ବୋଲି ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ପ୍ରଫୁଲ୍ଲ ଭୋଇ କର୍ମକ୍ଷେତ୍ରରେ ଜଣେ ସରକାରୀ ଶିକ୍ଷକ ଅଟନ୍ତି। ସେ କୌଣସି କାମରେ ଟାଇଁସି ଆଡ଼କୁ ଯାଇଥିଲେ, କିନ୍ତୁ 3 ଦିନ ହେବ ତାଙ୍କର କୌଣସି ଖୋଜ ଖବର ନଥିଲା ଓ ତାଙ୍କର ମୋବାଇଲ ମଧ୍ୟ ବନ୍ଦ ରହିଥିଲା। ଆଜି ସେଠାରେ ଦୁର୍ଗନ୍ଧ ହେବାରୁ ବାଟରେ ଯିବା ଆସିବା କରୁଥିବା ଲୋକଙ୍କ ଦୃଷ୍ଟିକୁ ଆସିଥିଲା ଓ ଲୋକମାନେ ଜାଣିବାକୁ ପାଇଥିଲେ କି ସେଠାରେ ଏକ ଶବ ପଡ଼ି ରହିଛି। ଏ ବିଷୟରେ ଲୋକେ ପୋଲିସକୁ ଖବର ଦେଇଥିଲେ। ତାଙ୍କୁ କୌଣସି ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିବା ସନ୍ଦେହ କରାଯାଉଛି। ତାଙ୍କ ଘର ମାଛକୁଟା ବୋଲି ଜଣାପଡ଼ିଛି। ସୂଚନା ପାଇ ଘଟଣାସ୍ଥଳରେ ଜରପଡ଼ା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଅନୁଗୁଳ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଛେଣ୍ଡିପଦାରୁ ଅମର କିଶୋର ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।